ଜୟ ଶାହାଙ୍କ ଭରସାରେ ପାକିସ୍ତାନ। ପାକିସ୍ତାନକୁ ଘାରିଲାଣି ଚାମ୍ପିୟନ୍ସ ଟ୍ରଫି ଚିନ୍ତା। ନିଜ ଦେଶର ଖେଳାଳି ବି କରିଲେଣି ମନା। ଆସନ୍ତା ବର୍ଷ ପାକିସ୍ତାନରେ ଖେଳାଯିବାକୁ ଅଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଜୋରସୋରରେ ଚେଷ୍ଟା ଚଳେଇଛି। ହେଲେ ଏହାରି ଭିତରେ ପଡ଼ୋଶୀ ପାକିସ୍ତାନ କ୍ରିକେଟ ବୋର୍ଡକୁ ଘାରିଛି ଜୟ ଶାହ ଭୟ। ବିସିସିଆଇ ସେକ୍ରେଟାରୀ ଜୟ ଶାହ ଆଇସିସିର ଚେୟାରମ୍ୟାନ ନିର୍ବାଚିତ ହେଲା ପରେ ଚାମ୍ପିୟନ୍ସ ଟ୍ରଫି କେବଳ ପାକିସ୍ତାନରେ ଖେଳାଯିବ ନା ହାଇବ୍ରିଡ୍ ମଡେଲରେ ଦୁବାଇକୁ ସିଫ୍ଟ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ଅମଙ୍ଗ ଅଛି ଟିମ୍ ଇଣ୍ଡିଆ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବାକୁ ଠିକ୍ ଭାବୁନି। ଏମିତିକି ବିସିସିଆଇ ମଧ୍ୟ ପାକିସ୍ତାନ ଯିବା ସପକ୍ଷରେ ନାହିଁ। ତେଣୁ ପାକିସ୍ତାନ ବଦଳରେ ଚାମ୍ପିୟନ୍ସ ଟ୍ରଫିର କିଛି ମ୍ୟାଚ୍ ଦୁବାଇରେ ଆୟୋଜନ କରିବା ନେଇ ଆଇସିସି ଉପରେ ଚାପ ପକାଉଛି ବିସିସିଆଇ। ଯେହେତୁ ଏବେ ଆଇସିସିର ଚେୟାରମ୍ୟାନ ପୋଷ୍ଟ ଜୟ ଶାହାଙ୍କ ପାଖକୁ ଆସିବାକୁ ଯାଉଛି, ତେଣୁ ଏପରି ପରିସ୍ଥିତିରେ ବିସିସିଆଇର କଥା ରହିବା ସହ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ ଦୁବାଇକୁ ସିଫ୍ଟ ହେବା ପକ୍କା ବୋଲି କୁହାଯାଉଛି। ଏପଟେ ପାକିସ୍ତାନର ଖେଳାଳି ମଧ୍ୟ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ନ ଆସିବାକୁ କହିଛନ୍ତି, ଯାହାକି ଏବେ ଚର୍ଚ୍ଚା ବଢ଼ାଇଛି। ପୂର୍ବତନ ପାକିସ୍ତାନ ଖେଳାଳି ଦାନିଶ କାନେରିଆ ସଫା ସଫା କହିଛନ୍ତି ଯେ ପାକିସ୍ତାନର ବର୍ତ୍ତମାନର ଅବସ୍ଥା ଦେଖି ଭାରତୀୟ ଟିମ୍ ପାକିସ୍ତାନ ନ ଆସିବା ଭଲ। ତେବେ ପାକିସ୍ତାନ କିନ୍ତୁ ଏ ବିଷୟରେ ଚିନ୍ତା କରିବା ଦରକାର, ତାପରେ ଯାଇ ଆଇସିସି ଏ ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦାନିଶ କାନେରିଆ। ଏଯାଏଁ ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରିନି। ଗୋଟିଏ ପଟେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଏକାକୀ ଆୟୋଜନ ପାଇଁ ଜୋରସୋରରେ ଲାଗି ପଡ଼ିଥିବା ବେଳେ ଏପଟେ ବିସିସିଆଇ ପାକିସ୍ତାନକୁ ଟିମ୍ ଇଣ୍ଡିଆ ପଠାଇବାକୁ ରାଜି ନାହିଁ। ତେଣୁ ଏଭଳି ସମୟରେ ଏସିଆ କପ୍ ଭଳି ଚାମ୍ପିୟନ୍ସ ଟ୍ରଫି ବି ପାକିସ୍ତାନ ସହ ହାଇବ୍ରିଡ୍ ମଡେଲରେ ଅନ୍ୟ ଜାଗାରେ ଖେଳାଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.